ଜୀବନ ଦୀପରେ ଆଶାର ସଳିତା ତୁମ ପାଦେ ଜଳୁଥାଉ। ଜୀବନ ଦୀପରେ ଆଶାର ସଳିତା ତୁମ ପାଦେ ଜଳୁଥାଉ। ଆୟୁଷର ଘିଅ, ଆୟୁଷର ଘିଅ ସରିଗଲେ ପ୍ରଭୁ ତୁମ ପାଦେ ଲିଭିଯାଉ। ନମସ୍କାର ଶ୍ରୋତାବନ୍ଧୁ, ଅନ୍ୱେଷା ଜୀବନ ସ୍ୱର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ବନ୍ଦନା କାର୍ଯ୍ୟକ୍ରମ। ସେଇ ଜଗତର ନାଥ ଜଗନ୍ନାଥ, ସେଇ ବିଶ୍ୱ ନିୟନ୍ତା, ସେଇ ଜଗତକର୍ତ୍ତା, ସେଇ କାଳିଆ ଠାକୁର, ସେଇ ବଡ଼ ଠାକୁର, ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ଛଡ଼ା ତୁଳସୀ ଟିକିଏ ପାଇଦେଲେ କୋଟି ଜନ୍ମର ପୁଣ୍ୟ ମିଳେ, ସେଇ ଜଗତର ନାଥ ଜଗନ୍ନାଥ, ସେଇ କାଳିଆ ସାଆନ୍ତ। ଚାଲନ୍ତୁ ତାଙ୍କରି ପାଖରେ ନିଜକୁ ସମର୍ପି ଦେଇ ଆଜିର ଏଇ ଦିନଟିକୁ ଆରମ୍ଭ କରିବା। ତେବେ ଆଜିର ବନ୍ଦନା କାର୍ଯ୍ୟକ୍ରମରେ ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଶୁଣିବା ଭଜନଟିଏ, ମହାବାହୁ ଏହି କଥାରେ ମୋ ମନ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। କଣ୍ଠଶିଳ୍ପୀ ନିବେଦିତା ଓଝା।
ମହାବାହୁ ଏହି କଥାରେ ମୋ ମନ, ମହାବାହୁ ଏହି କଥାରେ ମୋ ମନ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ, ମହାବାହୁ ଏହି କଥାରେ ମୋ ମନ। ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି, ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି, ବକଳ କରି ବସନ, ସଚୀପତି ପଦ ତୁଚ୍ଛ ମଣୁଥିବି, ସଚୀପତି ପଦ ତୁଚ୍ଛ ମଣୁଥିବି, ଥିଲେ ପ୍ରଭୁ ସନ୍ନିଧାନ, ମହାବାହୁ ଏହି କଥାରେ ମୋ ମନ, ମହାବାହୁ ଏହି କଥାରେ ମୋ ମନ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ, ମହାବାହୁ ଏହି କଥାରେ ମୋ ମନ, ଏହି କଥାରେ ମୋ ମନ, ଏହି କଥାରେ ମୋ ମନ।
ତେବେ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ କଣ୍ଠଶିଳ୍ପୀ ନିବେଦିତା ଓଝାଙ୍କ କଣ୍ଠରୁ ମହାବାହୁ ଏଇ କଥାରେ ମୋ ମନ। ତେବେ ଭଜନଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ସୁଚିନ୍ତିତ ମତାମତ ଆମକୁ ନିଶ୍ଚୟ ଜଣାଇବେ। ଆପଣମାନଙ୍କର ମତାମତ ଆମର ନିତ୍ୟାନ୍ତ କାମ୍ୟ। ତେବେ ଆପଣମାନଙ୍କ ମତାମତକୁ ଅପେକ୍ଷା କରି ମୁଁ ଅମରେନ୍ଦ୍ର ଏଇଠୁ ବିଦାୟ ନେଉଛି। ମୁଁ ପୁଣି ଆସିବି ଆସନ୍ତାକାଲି ଠିକ୍ ଏଇ ସମୟରେ ପୁଣି କିଛି ଗୀତ, କବିତା ଓ ଗଳ୍ପର ଆସର ନେଇ। ସେତେବେଳେ ଯାଇ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।